ବାଲୁକା କଳାରେ ବିଶ୍ୱ ରେକର୍ଡ। ପୁଣି ଥରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନାଁ ବିଶ୍ୱ ରେକର୍ଡରେ ସାମିଲ। ମହାନଦୀ ତଟରେ 105 ଫୁଟ ଲମ୍ବ ହକି ଷ୍ଟିକ୍ର ବାଲୁକା କଳା। ବିଶ୍ୱ ରେକର୍ଡରେ ନିଜ ନାଁକୁ ସାମିଲ କଲେ ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କଟକ ମହାନଦୀ ତଟରେ ସେ ବାଲୁକା କଳାରେ କରିଥିବା ହକି ଷ୍ଟିକ୍କୁ ବିଶ୍ୱ ରେକର୍ଡରେ ସ୍ଥାନ ମିଳିଛି। ବାଲିରେ ପ୍ରସ୍ତୁତ 105 ଫୁଟର ଏହି ହକି ଷ୍ଟିକ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପରିପ୍ରେକ୍ଷୀରେ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକ ପରିସରରେ ପ୍ରସ୍ତୁତ ହୋଇଥିବା ଏହି ହକି ଷ୍ଟିକ୍କୁ ୱାର୍ଲଡ ରେକର୍ଡସ ଇଣ୍ଡିଆ ସଂସ୍ଥା ପକ୍ଷରୁ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟିକ୍ର ମାନ୍ୟତା ପ୍ରଦାନ କରାଯାଇଛି। ୱାର୍ଲଡ ରେକର୍ଡସ ଇଣ୍ଡିଆର ପ୍ରତିଷ୍ଠାତା ଭାବନ ସୋଲାଙ୍କି, ବିଭାଗୀୟ ମୁଖ୍ୟ ସୁଷମା ନାଭେକର ଓ ବରିଷ୍ଠ ବିଚାରପତି ସଞ୍ଜୟ ନାଭେକର ଏହି ମାନ୍ୟତା ଦେଇଛନ୍ତି। ସୁଦର୍ଶନ ପଟ୍ଟନାୟକଙ୍କୁ ୱାର୍ଲଡ ରେକର୍ଡସ ଇଣ୍ଡିଆ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମହାନଦୀ ତଟରେ 105 ଫୁଟ ଲମ୍ବରେ 5000 ହକି ବଲ୍ ବ୍ୟବହାର କରି ଏହି ହକି ଷ୍ଟିକ୍ ନିର୍ମାଣ କରିଥିଲେ। ହକି ବିଶ୍ୱକପ୍ ଉଦ୍ଘାଟନୀ ଅବସରରେ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳା ପ୍ରସ୍ତୁତ କରିଥିଲେ। 7 ପ୍ରକାର ରଙ୍ଗ ଏବଂ 100ରୁ ଉର୍ଦ୍ଧ୍ୱ ଟନ୍ ବାଲି ବ୍ୟବହାର କରାଯାଇଥିଲା। ଶ୍ରୀ ପଟ୍ଟନାୟକଙ୍କୁ ଏହି ବାଲୁକା କଳା ନିମନ୍ତେ 15 ଜଣ ଛାତ୍ର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।